Hi friends, good afternoon. ମୁଁ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କଲି। ଏବେ ଖାଇ ପିଇ ସାରିଲିଣି, ବାପାଙ୍କୁ ବି ଖାଇବା ଦେଇକି ଆସିସାରିଲିଣି। ଭାତ ବନେଇ ଦେଇଥିଲି ଆଉ ଝୁଡ଼ଙ୍ଗ ଆଳୁ ଭଜା, ତାପରେ ରୁଟି ତ ବନେଇ ଦେଇଛି ପୁରା। ଆଜି ଟିକେ କାମ ଅଧିକ ଥିଲା ବୋଲି ଡ୍ରେସ୍ ଫ୍ରେସ୍ ସଫାସଫି ଥିଲା, ସେଥିପାଇଁ ପୁରା କିଛି ବି ପ୍ରୋସେସଟା ଦେଖିପାରିଲିନି। ସେ ଭଜା ତ ଡାଲିଟା ତ କରିଥିଲି, ଡାଲିର କିଛି ପ୍ରୋସେସ୍ ନାହିଁ, କିଛି ବି ପ୍ରୋସେସ୍ ଦେଖିପାରିଲିନି। ଏବେ ରାତି ପାଇଁ ଆମେ ରୁଟି ତ ବନେଇ ଦେଇଛି। ଏବେ କରୁଛି ସୋୟାବିନ୍ ଆଳୁ କଷା। ସୋୟାବିନ୍ଟା ଆକ୍ଚୁଆଲି ଏଠି ଗୋଟେ ପ୍ୟାକେଟ୍ ସୋୟାବିନ୍ ମିଳେ, ଓଡ଼ିଶାରେ ମିଳୁଥିବ, କିନ୍ତୁ ମୁଁ ତ ସେ ଆମ ଗାଁରେ ଗୋଲିଆ ଗୋଲିଆ ଆସେ, ଭଲ ଲାଗେ, କିନ୍ତୁ ଏଇଟା ଟିକେ ଭଲ ଲାଗୁଛି ଏଠି ହିସାବରେ। ଆଉ ବହୁତ ଟେଷ୍ଟ ଅଛି ସେଗୁଡ଼ାକରେ। କିନ୍ତୁ ଏବେ ତ ପୁରା କଷାକଷି ପ୍ରାୟ ହେଇଗଲାଣି। ଦେଖନ୍ତୁ, ପୁରା ଏଇଟା କଷାଟା ପୁରା ରେଡ଼ି ହେଇଗଲାଣି। ଆଳୁଟା ପଡ଼ି କଷା ହେଉଛି। ଇଆଡ଼େ ଏଠି ଭାଜି ଦେଇଛି ଇଣ୍ଡକ୍ସନରେ। ଇଣ୍ଡକ୍ସନରେ ଭାଜି ଦେଇକି ତାପରେ ଆମେ ନେକ୍ସଟ ପ୍ରୋସେସ୍ ରୁଟି କଷିଦେବା, ସରି, ଆମର ସୋୟାବିନ୍ ଆଳୁକୁ କଷି ଦେଇକି ପାଣି ଦେବାନି, ଜଷ୍ଟ ଟିକେ ଗ୍ରେଭି ଟାଇପ୍ର ରଖିବା। ରଖିଲେ ସେଇଟା ବାପା ଆସିକି ରାତିରେ ଖାଇବେ, ବାପାଙ୍କ ଲାଗି ବନେଇଦେବି। ମୁଁ ବି ଅଫିସ୍ ନେବି ରୁଟି ସୋୟାବିନ୍ ଆଳୁ କଷା। ଚାଲନ୍ତୁ ଦେଖିବା ଟିକେ, ପ୍ରୋସେସ୍ ତ ପୁରା ନାହିଁ, ତଥାପି ଟିକେ ଦେଖିଦେବା। ଦେଖନ୍ତୁ, ପୁରା ମସଲା ପୁରା କଷି ହେଇଗଲାଣି, ଆଳୁ ଟିକେ ଟିକେ ସିଝିବ। ଭାଜି ଦେଇଥିଲେ ଆଳୁ ନର୍ମାଲ୍, ତଥାପି ଟିକେ ମସଲା ଟିକେ ନ କଷିଲେ ତା ଇଏଟା ଆସିବନି, ତା ଟେଷ୍ଟଟା ଏତେ ଆସିବନି। ଦେଖନ୍ତୁ, ପୁରା ଫୁଟି ଆସିଲାଣି, କେତେ ଖସରା। ଏଠି ଆମ ସୋୟାବିନ୍ ଭାଜି ଦେଇଛି। ବଡ଼ ବଡ଼ ଟିକେ ସୋୟାବିନ୍ ଥାଏ ନା, ତାକୁ ମୁଁ ଇଏ କରି ନେଇଯାଇଛି। ପୁରା ଭଜା ହେଇଛି, ଖତରା ଲାଗିବ। ଏଇଟା ପୁରା ମୋ ରୋଷେଇର ସେଟଅପ୍ଟା। ଏଠି ମୁଁ ରୁଟି ପୁରା କରିଦେଇକି ରଖିଦେଇଛି ରାତି ପାଇଁ, ମୋ ପାଇଁ। ରାତିରେ ବାପା ଖାଇବେ ଆସିକି, ମୁଁ ତାପରେ ନେବି। ପୁରା ତରକାରୀଟା ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି। ଦେଖନ୍ତୁ ତା ଗ୍ରେଭିଟା। ଏଠି ଡାଲିଟା ହେଇଛି, ଭଜାଟା ଅଳ୍ପ ହେଇଥିଲା, ସରିଗଲା। ମୋର ଅଳ୍ପ ଭଜା ଥିଲା। ତାପରେ ମୋତେ ବାଦାମ ଚୁରାଟା, ଚୁରା କୁହନ୍ତି ବାଦାମଟାକୁ, ସେଇଟା ବଟା ଭଳିଆ କରିକି ଯେଉଁଟା ଖାଆନ୍ତି, ସେଇଟା ଆମର ଚୁରା ତ କୁହନ୍ତି, ଆପଣମାନେ ଯାହା ବି କହୁଥିବେ। ଭଜା ଅଳ୍ପ ଥିଲା, ତାପରେ ଟିକେ ବାଦାମ ଚୁରି ଖାଇଦେଲି। ବାପାଙ୍କୁ ଭଜା ଦେଇଦେଇକି, ପିଆଜ ଦେଇଦେଇକି ପଳାଇଲି। ଭାତ, ଡାଲି, ଝୁଡ଼ଙ୍ଗ ଆଳୁ ଭଜା, ପିଆଜ ଟିକେ ଦେଇଦେଇକି ପଳାଇ ଆସିଲି। ଏବେ ଦେଖନ୍ତୁ, ତରକାରୀ ତ ପୁରା ହେଇ ଆସିଲାଣି ପ୍ରାୟ। ତାପରେ ସୋୟାବିନ୍ ପକେଇ ଟିକେ କଷିଦେବା। ଟାଇମ୍ ଲେଟ୍ ହେଲାଣି, ତଥାପି ଟିକେ ପାଣି ଦେଇଦେଇକି, ଜଷ୍ଟ ଟିକେ ପାଣି ଦେଇଦେଇଛି। ଆଳୁଟା ସିଝିନି, ଆଉ ଟିକେ ସିଝିବ। ତ ସିଝିଗଲା ଯାକେ ଏବେ ଟିକେ କିଛି ସମୟ ଛାଡ଼ିଦେବା ତାକୁ। ଲୋ ଫ୍ଲେମ୍ରେ ରଖିଦେଇଛି ଗ୍ୟାସ୍ଟାକୁ। ଇଏ ତ ଭଜା ସରିଯାଇଛି କେତେ ସମୟ ହେଲାଣି। ଦେଖନ୍ତୁ, ପୁରା ରୋଷେଇଟା ଚାଲିଛି ପୁରା। ବାପାଙ୍କ ଲାଗି ଗୋଟେ କପ୍ ଆଣିଥିଲି ମୁଁ ଡିମାର୍ଟରୁ। ଦେଖନ୍ତୁ, ଆମର ଆଳୁ ପିଆଜ ପୁରା ଗଦା, ଆଳୁ ଆଉ ପିଆଜ ଅଛି। ସେ ଆଳୁ ଗୁଡ଼ା ଭଲ ଅଛି ଯେ ସେଠି କଳା କଳା ଦେଖାଯାଉଛି, ନୂଆ ଆଳୁ ବି ତା ଦେହରେ ମିକ୍ସ ହେଇକି ଅଛି। ତାପରେ ଏଗୁଡ଼ା ଡାଲି ଗୁଡ଼ା ଷ୍ଟକ୍ ଏଇଥର ଡିମାର୍ଟରୁ ସବୁ ନେଇ ଆସିଛୁ। ଏଇଟା ଆମର ବାସନ ମଜା, ଇଏ ଆମର ମଟରଟା, ଇଏ ବାପାଙ୍କ ଲାଗି ଚୁଟି କଲର୍ କରିବା ପାଇଁ। ଏଠି ସବୁ ମସଲା ମସଲି ଡବାରେ ପଶିଛି, ବଢ଼ି ସେ ଡବାରେ, ଏ ଡବାଟାରେ ବଢ଼ି ପଶିଛି। ତାପରେ ଏଇଟା ସୋୟାବିନ୍ ଅଛି। ଏଇଟା ହେଇଛି ସେଇ ସୋୟାବିନ୍ଟା, ଏଇଟା ଯେଉଁଠି ମିଳେ। ଦେଖନ୍ତୁ ସୋୟାବିନ୍। ତାପରେ ଏଠି ଆମ ଠାକୁର ଅଛନ୍ତି, ହନୁମାନ, ବାପା ପୂଜା କରୁଛନ୍ତି। ଏବେ ଆମର ଅଣସୁଧିଆ ହେଇଛି, ଆମର ସାହିରେ ଜଣେ ମା ମରିଯାଇଛନ୍ତି, ତେଣୁ ପୂଜା ପୂଜି ଏବେ ଆଉ ହେଉନି, ସେ ବନ୍ଦ ଅଛି। ଆଉ ଡ୍ରେସ୍ ଫ୍ରେସ୍ ସବୁ ଭାଙ୍ଗ ହେଇକି ଥୁଆ ହେଇଛି, ଆଉ ସବୁ ସେଗୁଡ଼ା ସବୁ ଭଙ୍ଗା ଭଙ୍ଗି ହେଇନି, ସବୁ ପଡ଼ିଛି। ଏଠି ସବୁ ପରଫ୍ୟୁମ୍ ଅଛି, ବଡି ଲୋସନ୍ ଅଛି। ଏଇଟା ମୁଁ ଗାଡ଼ି କିଣିଲା ବେଳେ ତାକୁ ଗୋଟେ ଦେଇଥିଲେ। ଏଇଟା ଆଲୋଭେରା ଜେଲ୍, ଏଇଟା ଗୋଟେ ପଣ୍ଡ୍ସର ଘରେ ଥିଲା, ମୁଁ ନେଇ ଆସିଛି। ଏଇ କପ୍ ଭିତରେ ମୋର ସବୁ କାର୍ଡ଼ ଘରିକା ଥିବ, ପଇସା ଖୁଚୁରା ମୁଚୁରା ପଇସା ଥିବ। ଏଠି ମୋ ବ୍ୟାଗ୍ଟା ଥୁଆ ହେଇଛି। ଏଠି ବାପାଙ୍କ ଡ୍ରେସ୍ ଫ୍ରେସ୍ ଥୁଆ ହେଇଛି। ଏଠି ବାପାଙ୍କ ଗୋଟେ ଜ୍ୟାକେଟ୍ ଆଉ ଦୁଇଟା ଜ୍ୟାକେଟ୍ ନେଇକି ସେ ଯାଇଛନ୍ତି। ସବୁ ଦେଖନ୍ତୁ, ରୁମ୍ରେ କେଉଁ ହାଲତରେ ହେଇକି ପଡ଼ିଛି। ଆମର ଛୋଟ ରୁମ୍ଟା ପୁରା। ଏଠି ବାସନ ଷ୍ଟାଣ୍ଡଟା ଥୁଆ ହେଇଛି, ସେ କରେ ଡିସ୍ ଗୁଡ଼ା ଥୁଆ ହେଇଛି। ଡିସ୍ ଗୁଡ଼ା ବିରିୟାନୀ ଫିରିୟାନୀ ହେଲେ ୟୁଜ୍ ହୁଏ। ଏଟା ତ ଗୋଟେ ଟାଙ୍କି, ଏଟା ପାଣି ବୋଟଲ। ଏଗୁଡ଼ା ଆମର ଚାଉଳ ଥୁଆ ସେ ଡବା ଗୁଡ଼ା, ରେଡ଼୍ ବକେଟ୍ ବିରିୟାନୀ ଡବାରେ। ଏଠି ସବୁ ପରିବା ପତ୍ର, ପରିବା ତ କିଛି ନାହିଁ, ଗୋଟେ ବାଇଗଣ ଅଛି, ସରି, ଏଟା କ'ଣ ଗୋଟେ କଦଳୀଟେ ଅଛି, ଟମାଟର ଅଛି। ଏଠି ତ ପରିବା ପତ୍ର ଥୁଆ ହେଇଛି। ଏତିକି ତ ଆମ ରୁମ୍। ଆଉ ଏଇଟା ଆମ ପାର୍କିଂଟା ପୁରା, ଆମର ହେଉଛି ଗ୍ରାଉଣ୍ଡ ଫ୍ଲୋର୍ ରୁମ୍ଟା।
ଏଠି ସେ ଓନର୍ର ଜଇଁର ଗାଡ଼ି। ଆମ ବାଥରୁମ୍ ଗୁଡ଼ା ସେଇଠି ଅଛି। ସେଇଟା ଆମ ବାଥରୁମ୍ଟା। ଏଇଟା ହେଉଛି ତିନିଟା ରୁମ୍ର ଦୁଇଟା ବାଥରୁମ୍। ଏଇଟା ମୋ ସ୍କୁଟିଟା ଦେଖନ୍ତୁ। ଏଇଟା ସବୁ ମିଟର ଫିଟର ଥୁଆ ହେଇଛି। ଏଇଟା ଆମ ରୁମ୍ ବାହାରଟା। ମୁଁ ନୂଆ ଚପଲ ଆଣିଛି ଗୋଟେ, ଦେଖନ୍ତୁ। ଏଇଟା ଡି ମାର୍ଟରୁ ଆଣିଛି। ଏଇଟା ମୋ ରୁମ୍ଟା ପୁରା, ତା ସ୍କ୍ରିନ୍ଟା। ଏଇଟା ରୁମ୍, ଏଇଟା ପୁରା ରୁମ୍ର ଭ୍ୟୁ। ସବୁ ପଡ଼ିଛି ସେମିତି ସେମିତି ସବୁ ଗଦା। ଏଇଟା ଆମର ପୁରା ସିଙ୍ଗଲ ରୁମ୍ଟା। ସିଙ୍ଗଲ ରୁମ୍ ବି ଏଠି ବେଶୀ ପ୍ରାଇସ୍, 5000, 6000 ଏମିତି ନିଅନ୍ତି। ଏଇଟା ପ୍ରାୟ ମୁଁ ବହୁତ ଦିନ ହେଲା ରହିଲିଣି, ଗୋଟେ ବର୍ଷ ପାଖାପାଖି। ଏକା ରହୁଥିଲି। ଏକା ରହିଲା ପରେ ବାପା ଆସିଲା ପରେ ବାପାଙ୍କୁ ଏଠି ପାଖକୁ ନେଇଆଇଲି। ମୁଁ ଏକା ରହୁଥିଲି, ଏକା ଭଲ ଲାଗୁନଥିଲା, ବାପାଙ୍କ ପାଖକୁ ନେଇଆଇଲି। ବାପା ବି ଏଠି ତାଙ୍କ ଗୋଟେ କାମ ବୁଝିଦେଲି, କଲେ। ତାର ମୋର ତ ଏଠି ଅଫିସ୍ କରୁଛି, ଗୋଟେ ପାର୍ଟ ଟାଇମ୍ ବି ଗୋଟେ କାମ କରୁଛି। ଚାଲିଛି ଏବେ ସଂସ୍ଥା, ଆଉ କ'ଣ କରିବା। ଦେଖନ୍ତୁ ରୋଷେଇ। ଆମର ସୋୟାବିନ୍ଟା ବି ଭେଜ୍ ଚିକେନ୍ ବୋଲି ଆମେ କହୁ। ସେଇଟା ଚିକେନ୍ ଭଳିଆ ହିଁ ଲାଗେ ପ୍ରାୟ। ଆଉ ଏଇଟା ଯେଉଁ ପିସ୍ ହେଇଛି ଦେଖନ୍ତୁ, ପିସ୍ଟା ପୁରା ଚିକେନ୍ ଭଳିଆ ହିଁ। ତା ଯେଉଁ ବୋନଲେସ୍ ପିସ୍ ଗୁଡ଼ା ଥାଏ ନା ଚିକେନ୍ଟା। ଏଇଟା ସୋମବାର ଆମର ସ୍ପେଶାଲ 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 ଜିନିଷ। ଆଜି ସବୁ ଦୋରା କାମ ହେଇଗଲା, ଦୋରା। ଭାତକୁ ଭାତ, ଡାଲିକି ଡାଲି, ଭଜାକୁ ଭଜା। ସୋମବାର କମ୍ କମ୍ ଖର୍ଚ୍ଚ ହେବ, ଭାତ ଡାଲି ଖାଇକି ଅଧିକ ଖର୍ଚ୍ଚ ହେଇଗଲା। ପୁରା ସିଝି ଆସିଲାଣି। ମସଲା ତ ପୁରା ଖତରା ଦେଖାଯାଉଛି। ଦେଖନ୍ତୁ ମସଲା, ଦେଖନ୍ତୁ, ପୁରା ପୁରା ଚିକେନକୁ କାଟିଦେବ ଜଳା ମସଲା ହେଲାଣି। ବାସୁଛି ଭଲ ଭଲ ଲାଗୁଛି। କିଛି ପଡ଼ୁନି, ସେ ଲଙ୍କା ଟିକେ ଜଷ୍ଟ ଚିକେନ୍ ମସଲା ଦେଇ। କାଲି ଚିକେନ୍ ମସଲା ଆଣିଲି, ଗରମ ମସଲା ଆଣିଲି। ଚିକେନ୍ ମସଲାଟା ଆଉ ଗରମ ମସଲାଟା ଦେଖନ୍ତୁ। ଏଇଟା ହେଉଛି ଆମ ଚିକେନ୍ ମସଲା। ମୁଁ ସବୁ ବଡ଼ ବଡ଼ ନେଇ ଆସେ। ଏଇଟା ଗରମ ମସଲାଟା। ଏଠି ଆମର ବିରିୟାନୀ ମସଲା ବି ସେଠି ଥୁଆ ହେଇଛି। ସେଠି କଲର୍ଟା ଫୁଡ଼୍ କଲର୍ ଥୁଆ ହେଇଛି। ଏଠି ସବୁ ସବୁ ପ୍ରକାର ମସଲା ଏଠି ଥୁଆ ହେଇଛି। ଏଠି ସବୁ ଛୋଟ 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 ସବୁ ସେଟଅପ୍ଟା। ଏଠି ତେଲ ପ୍ୟାକେଟ୍ ଥୁଆ ହେଇଛି। ଦେଖନ୍ତୁ, ସୋୟାବିନ୍ ପକେଇ ଦେଇ, ସୋୟାବିନ୍ ପକେଇ ଘୋଡ଼େଇ ବି ଦେଇଛି। ଟିକେ ଟିକେ କଷିବା ତାକୁ, ନ କଷିଲେ ଟିକେ ଭଲ ଲାଗିବନି। ଦେଖନ୍ତୁ, ପୁରା ଏ କାମ ସରିଗଲାଣି। ଥଣ୍ଡା ଟିକେ ହେଇଯାଇଛି, ଓଠ ଗୁଡ଼ା ସବୁ ଫାଟି ଯାଉଛି। ଶୀତ ଆଜି ଏଇ 2 ଦିନ ହେଲାଣି ବହୁତ ଶୀତ ହେଉଛି। କାମ ସବୁ ସରିଗଲେ ଟିକେ ଶୋଇବି, ଟିକେ ଜଷ୍ଟ ରେଷ୍ଟ ନେଇକି ତାପରେ ଗାଧେଇବାକୁ ଯିବି। ଗାଧେଇ ସାରିକି ତାପରେ ସାଙ୍ଗେ ସାଙ୍ଗେ ଅଫିସ୍ ବାହାରି ଯିବି। ଭାରି କଷ୍ଟ। ସବୁ ସରିଗଲାଣି। ଏବେ ମୋ ଟିଫିନ୍ ତ ପ୍ୟାକ୍ ହେଇଗଲାଣି। ଦେଖନ୍ତୁ, ମୋ ଟିଫିନ୍ ପୁରା ପ୍ୟାକ୍ ହେଇଗଲାଣି, ରୁଟି ଆଉ ସୋୟାବିନ୍ ଆଳୁ କଷା। ଏଠି ସବୁ ବାସନ ଗୁଡ଼ା ଯେଉଁ ଯେତିକି ଥିଲା ମଜାମଜି କରିଦେଇଛି। ଡାଲିଟା, ଡାଲି ଆଉ ଟିକେ ଅଛି, ବାପା ତାଙ୍କର ଖାଇଦେବେ, ତାଙ୍କର ଟିକେ ଅଛି, ଟିକେ ହିଁ ଅଛି। ତାପରେ ବାପାଙ୍କ ଲାଗି ରଖିଦେଇଛି। ଚାଲନ୍ତୁ, ଏବେ ମୁଁ ଯାଉଛି ଗାଧେଇକି ଆସି ଜଲ୍ଦି ବାହାରିବି। ଲେଟ୍ ହେଲାଣି, 2:30, 2:30 ହେଲାଣି। ଯାଉଛି ଗାଧେଇକି ଆସି ବାହାରିବି ଆଉ ଅଫିସ୍ ଯିବି। ମୁଁ ଗାଧେଇକି ଆସି ଫ୍ରେଶ୍ ହେଇଗଲିଣି, ଯାଉଛି ଅଫିସ୍ ବାହାରିବି। ଅଫିସ୍ ଲେଟ୍ ହେଇଗଲାଣି ଟିକେ, ବାହାରି ବାହାରି ରେଡ଼ି ହେଇଗଲି, ଯାଉଛି ଅଫିସ୍ ବାହାରିବି। ଆଉ ଟିଫିନଟା ଥୁଆ ହେଇଛି ଏଇଠି, ଟିଫିନଟା ଧରିବା ଯିବା ଆଉ ଚାଲନ୍ତୁ। ଫାଇନାଲି ବାହାରିଲୁ, ଆମେ ଅଫିସ୍ ଏବେ ଯାଉଛୁ। ଏଇ ଆମ ଡ୍ରାଇଭରଟା ଦେଖନ୍ତୁ, ଲେଡ଼ିସ୍ ଡ୍ରାଇଭର। ବହୁତ ଖରା ହେଉଛି। ଆମର 3:15 to 12:25 ଆମ ସିଫ୍ଟ ଟାଇମିଂଟା। ଏଇଟା ଆମର ମେନ୍ ରୋଡ଼ର ବ୍ୟାକ୍ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ଆମେ ସେଇ ବାଟେ ସବୁବେଳେ ଯାଉ। ସେଇଟା ଟିକେ ସର୍ଟକଟ୍ଟା। ଆମ ରୁମ୍ କତିରୁ ଅଫିସଟା ପ୍ରାୟ 900 ମିଟର, 1 କିଲୋମିଟର ପାଖାପାଖି ଆମ ଅଫିସଟା। କେବେ କେବେ ଚାଲିକି ପଳାଉ, କେବେ କେବେ ମୋ ସାଙ୍ଗଟା ବାଇକ୍, ମୋ ବାଇକ୍ ନେଇକି ଯାଉ। ଆଉ ଏଇଟା ହେଉଛି ପୁରା ସେ ଆମ ପୁରା ଷ୍ଟ୍ରେଟ୍ ପୁରା ଏଇଠୁ ଗଲେ ଆମ ଅଫିସ୍ ରୋଡ଼ଟା ପଡ଼ିବ। ଏଇଟା ସବୁ ଫୁଡ୍, ଏ ସାଇଡ଼୍ରେ କିଛି ବି ନଥିଲା, ଏଇଟା ସବୁ ଫୁଡ୍ କୋର୍ଟ। ଏଇଟା ଗୋଟେ showroom, B Cars, designation for brand cars. ଏଠି ଆମ ଟ୍ରାଫିକଟା ଏଇ ଘର ସାଇଡ଼୍ଟା ଯେଉଁ ମାଛ ମାର୍କେଟ ଆସିଥିଲି ସେଥର, ସେଇଟା ମାଛ ମାର୍କେଟଟା ପୁରା। ଟ୍ରାଫିକ୍ଟା ଦେଖନ୍ତୁ। ଏଇଠି ଷ୍ଟ୍ରେଟ୍ଟା ପୁରା ଆମ ଅଫିସ୍, ପୁରା ଷ୍ଟ୍ରେଟ୍। ଏ ସାଇଡ଼୍ରେ ଆମ ରୁମ୍ ଅଛି। ସେଇ ଲେଫ୍ଟ ସାଇଡ଼୍ ରୋଡ଼ଟା ହେଉଛି ମାଛ ମାର୍କେଟଟା। ରାଇଟ୍ ସାଇଡ଼୍ ବାଟେ ଆସିଲେ ବି ଆମେ ଆସିପାରିବୁ, ଟିକେ ଲଙ୍ଗ୍ ହେବ, ସେଥିପାଇଁ ଆମେ ଏଇ ବ୍ୟାକ୍ ସାଇଡ଼୍ରେ ପଳେଇ ଆସୁ। ଆଉ ଟ୍ରାଫିକ୍ଟା ଛାଡ଼ି ଦେଇଛି ଏବେ। ଦେଖନ୍ତୁ, ରୋଡ଼ର ସେକର ସାଇଡ଼୍ରେ ଗୋଟେ ଅଫିସ୍ ଅଛି, ସେଇଟା ଥାର୍ଡ଼ ଅଫିସଟା। ଆମର ସେକେଣ୍ଡ ଅଫିସଟା, ଆମ ଅଫିସଟା ସେକେଣ୍ଡ ଅଫିସଟା। ଆଉ ଗୋଟେ ଓଲ୍ଡ ଅଫିସ୍ ଯେଉଁଟା ଫାଷ୍ଟ ଅଫିସଟା, ସେଇଟା ଭିତରେ ଅଛି, ଆ ଭିତରେ, ଆୟୁର୍ବେଦ ସୋସାଇଟି ଭିତରେ। ଏଇଟା ଆମ ସେକେଣ୍ଡ ଅଫିସଟା। ଏଇଟା ସବୁ ରେଷ୍ଟୁରାଣ୍ଟ ଗୁଡ଼ା। ଆମ ଅଫିସ୍ ଆସିଗଲା, ଦେଖନ୍ତୁ। ଏଇଟା ହେଉଛି ଆମ ଅଫିସଟା। ଏଇଟା ଆମ ଅଫିସ୍ ପାର୍କିଂଟା। ଇଏ ଆସିଛି ମିଷ୍ଟର ଅନୁଜ। ଲିଫ୍ଟଟା ଫୁଲ୍ ହେଇଯାଇଛି, ଆସିଲା ପରେ ଆମେ ଯିବା। ଆମେ ଆମର ଫୋର୍ଥ ଫ୍ଲୋର୍ଟା, ଆମ ଅଫିସଟା ଫୋର୍ଥ ଫ୍ଲୋର୍, ମାନେ ମୋ ଟିମ୍ଟା ଫୋର୍ଥ ଫ୍ଲୋର୍ରେ ବସୁଛନ୍ତି। ଅଫିସ୍ ସରିଲା ପରେ ସାଙ୍ଗ ହଷ୍ଟେଲକୁ ଆସିଛୁ। ଏବେ ମ୍ୟାଗି ବନା ହେଇଛି। ଇଏ ସବୁ ଭିଡ଼ିଓରେ ଆସିବ ବୋଲି ସବୁ କେହି ପିନ୍ଧି, ଏଇଟା ବଏଜ୍ ହଷ୍ଟେଲ ବୋଲି କେହି କିଛି ପିନ୍ଧା ପିନ୍ଧି କରିନାହିଁ। ସବୁ ଏଠି ଡରିକି ଧରିଲେଣି। ଏ ହଷ୍ଟେଲରେ ପୁରା ମ୍ୟାଗି ହେଇଛି, ଦେଖନ୍ତୁ ହଷ୍ଟେଲରେ। ଏଇଟା କ'ଣଟା?
ଏଇଟା ମ୍ୟାଗି ବନେଇବା ମେସିନଟା ଏଟା।
ଏଇଟା ହଷ୍ଟେଲରେ ଦେଖନ୍ତୁ, ମୋ ସାଙ୍ଗମାନେ ବି ହଷ୍ଟେଲରେ ଏଠି ରହୁଛନ୍ତି। ଏଠି ମ୍ୟାଗିଟା ଖାଇବା ଏବେ। ମ୍ୟାଗି ଟିକେ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି।
ହଁ, ଉମା ଏତେ ପରିଶ୍ରମରେ ବନେଇଛି। ପଇସା ଅସୁଲ ହେଇଗଲା।
ଉମା ଭାଇ ପରିଶ୍ରମ ବନେଇଛନ୍ତି।
ପଇସା ଅସୁଲ ହେଇଗଲା ନା ଉମା?
କିଛି ପଡ଼ୁନି, କିନ୍ତୁ ଭଲ ଲାଗୁଛି। କୁବେର ଆମର ବସିଛନ୍ତି ଏଠି। ପିଲାମାନେ ଆମର ଏଠି ସେଠି ସବୁ ମ୍ୟାଗି ଖାଉଛନ୍ତି। ଏବେ ମୋ ସାଙ୍ଗଙ୍କ ହଷ୍ଟେଲ ଆସିଛି। ଏଠି ସେ ଅନୁଜ ଶୋଇଛି। ଏବେ ଆମେ କୁବେର ଭାଇ, ମୁଁ ଏବେ କୁବେର ଭାଇ ମୁଁ ଆସିଲା ବେଳକୁ ଭିଡ଼ିଓ ଦେଖୁଛନ୍ତି। ଦେଖ ମୋ ଭିଡ଼ିଓ, ଆଜି ଯେଉଁ ଭିଡ଼ିଓଟା ଛାଡ଼ିଲି ଏବେ ଦେଖୁଛନ୍ତି। ଏଠିରେ ବସିଛନ୍ତି କୁବେର ଭାଇ। ମୋ ସାଙ୍ଗଟାର ଜିମ୍ କିଟ୍ ଆସିଲା, ସେ ଏଇ ନେବାକୁ ଆସିଛି। ଦେଖନ୍ତୁ, ବୋହି ବୋହି ନେଉଛି। ଲିଫ୍ଟ ଅଛି, ତଥାପି ସେ ବୋହି ବୋହି ନେଉଛି। ଏବେ ଅଫିସ୍ ସରିଲା ପରେ ଏବେ ପ୍ରାୟ 2ଟା ହେଲାଣି। ଭିଡ଼ିଓଟା ଅପଲୋଡ଼ କରିକି ହଷ୍ଟେଲରେ ଏବେ ଯାଉଛୁ, ରୁମ୍କୁ ଯିବୁ। ଏବେ ଆମେ ଆସିଥିଲୁ ଜିମ୍ କିଟ୍ ପାଇଁ, ଆଉ ଭିଡ଼ିଓଟା ବି ଅପଲୋଡ଼ କରିବାକୁ ହଷ୍ଟେଲରେ ଆସିଥିଲୁ। ୱାଇଫାଇ ସ୍ପିଡ଼ ଅଛି। ଏଇଟା ଆଗରୁ ହାରିକା ହଷ୍ଟେଲ ଥିଲା, ଏବେ ଏଭରେଷ୍ଟ ହେଇଯାଇଛି। ଦେଖନ୍ତୁ, ବାହୁବଳୀ। କାଲି ୟାର ଓପନିଂଟା ଦେଖିବା। ଏଠି ଦେଖନ୍ତୁ ଏଭରେଷ୍ଟ ହଷ୍ଟେଲ। ଏଇଟା ପୁରା ରାତି ସାରା ଖୋଲିବ। ଏଇଟା ସ୍ୱିଗିଟା ଟେକ୍ ଆୱେ ଅଛି। ଏଇଟା ଦେଖୁଛନ୍ତି, ଆମେ ଏଇ ବାଟେ ଆସିଲା ବେଳେ ରାଇଟ୍ ରୁଟ୍ରେ ଆସିଥିଲୁ, ଏବେ ଗଲାବେଳେ ରଙ୍ଗ ରୁଟ୍ରେ ଯିବୁ।
ଆପଣମାନେ କେହି ରଙ୍ଗ ରୁଟ୍ରେ ଯିବେନି, ଫଲୋ କରନ୍ତୁ।
ରଙ୍ଗ ରୁଟ୍ ବହୁତ ଖତରନାକ। ବହୁତ ଥଣ୍ଡା ଲାଗୁଛି ଆଜି। ଓଡ଼ିଶାରେ ବି ବହୁତ ଥଣ୍ଡା ଲାଗୁଛି ଏଠି, କିନ୍ତୁ ଏଠି ବି ପୁରା ପ୍ରବଳ ଅଛି। ଏଇ 2-4 ଦିନ ହେଲା ପ୍ରବଳ ଥଣ୍ଡା ହେଉଛି।
ଡିଗ୍ରୀ ସେଲସିୟସ୍।
ହାଇଦ୍ରାବାଦରେ ଥଣ୍ଡା ଏବେ ପୁରା ବଢ଼ିଯାଇଛି। ପୋଲିସ ଏବେ ଗଲେ, ପୋଲିସ ଗଲା, ଆଉ ଦେଖିଲେ କି। ଦେଖନ୍ତୁ, ଆମେ ଟ୍ରାଫିକ୍ ରୁଲ୍ ଭାଙ୍ଗିକି ଯାଉଛୁ ରାତି ଅଧରେ।
ଗ୍ରୀନ୍ ସିଗ୍ନାଲ ଅଛି, ଆଉ କ'ଣ?
ଏଇଟା ଆମ ରୁମ୍। ଏଇଠୁ ଲେଫ୍ଟ ସାଇଡ଼୍ ଗଲେ ଆମ ରୁମ୍ ପଳେଇବ, ସରିଯିବ। ନାଇଟ୍ରେ ମୋ ଭିଡ଼ିଓ ଟିକେ ଏଇଠି ୱାଇଣ୍ଡ ଅପ୍ କରୁଛି। ସେତେବେଳେ ଯାକେ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ସହିତ। Till then, take care, bye bye, love you.